ଏଇ ଆମର ଏକ୍ସକେଭେସନ୍ କାମଟା ଜାନୁଆରୀ 2021ରୁ ଚାଲି ଆସୁଅଛି, ଠିକ୍ ଅଛି। ଏବେ ଆପଣ ଯେଉଁଟା ଦେଖିଲେ, ସେ ମନ୍ଦିରର ଭଗ୍ନାବଶେଷ ଯେଉଁଗୁଡ଼ାକ ଦେଖିଲେ, ସେଇଟା ସୁକସାରୀ ମନ୍ଦିରର ପୂର୍ବ ଦିଗରେ ଅବସ୍ଥିତ। ଆପଣ ସେ ଭବାନୀ ଶଙ୍କର ମନ୍ଦିରର ପଶ୍ଚିମ ପଟକୁ ଯଦି ଦେଖିବେ, ଆଗରୁ ଗୋଟିଏ ଅଧା ଖୋଲା ହେଇକରି ଗୋଟେ ପ୍ରାଚୀନ ମନ୍ଦିରର ପୁରାକୃତି ଥିଲା ସେଇ ଜାଗାରେ। ତାକୁ ଆମେ ଯେତେବେଳେ ଏକ୍ସକେଭେସନ୍ କଲୁ, ତାର ସେପଟେ ମନ୍ଦିରର ଗର୍ଭଗୃହ ପ୍ଲସ୍ ଜଗମୋହନର ସେପଟଟା, ମାନେ ପଶ୍ଚିମ ପଟଟା ନା ପଶ୍ଚିମ ପୂର୍ବ ପଟଟା ପୁରା ବାହାରିଲା। ତାକୁ ତାପରେ ଆମେ ଜାଣିପାରିଲୁ କି ସେ ପ୍ରାଚୀନ ମନ୍ଦିରର ଭଗ୍ନାବଶେଷର ଜଗମୋହନଟା ପୂର୍ବ ପଟେ ଅବସ୍ଥିତ ଅଛି ଯେହେତୁ, ସେଥିପାଇଁ ଆମେ ମାନେ ପଶ୍ଚିମ ପଟେ, ସେଇ ମନ୍ଦିରର ପଶ୍ଚିମ ପଟେ ଆମେ ଏକ୍ସକେଭେସନ୍ କରିଲୁ। ଏକ୍ସକେଭେସନ୍ କରିବା ପରେ ଏବେ ଯେଉଁ ଆପଣ ଦେଖୁଛନ୍ତି, ସେଇଟା ହେଉଛି ଯେଉଁ ଗର୍ଭ ମାନେ ଜଗମୋହନର ଉପର ଅଂଶଟା, ମାନେ ରୁଫ୍ ସ୍ଲାବଟା ସେଇଟା। ଆଉ ସେଇଠି ଯେଉଁ ପ୍ୟାନେଲ୍ ଯେଉଁ ବାହାରିଛି, ସେ ପ୍ୟାନେଲ୍ଟା କାଲି ବାହାରିଛି, ବଟ୍ ମାନେ ପ୍ୟାନେଲ୍ଟା ଏବେ ଆମେ ଅନୁଧ୍ୟାନ କରୁଛୁ, କ'ଣ କେଉଁ ପ୍ୟାନେଲ୍ ଅଛି, କ'ଣ ଅଛି, ସେଇଟା ପରେ ଅନୁଧ୍ୟାନ କରିକରି ମାନେ କହିହେବ ନା। ତଲେ ତ ମନ୍ଦିର ରହିଛି ନା, ସେପଟେ ବାହାରିଛି ନା ଭବାନୀ ଶଙ୍କର ପଟୁ, ସେଥିପାଇଁ ମାନେ ସେ ଏଇଟା ହେଉଛି ଜଗମୋହନର ଅଂଶ ବିଶେଷ ନା। ଏଇଟା ମାନେ ଏବେ କହିପାରିବନି, ବଟ୍ ମାନେ ଯାହା ଜଣାପଡ଼ୁଛି, ମାନେ ଉତ୍ତର ପଟେ ମୁହଁ କରିକରି ଅଛି, ମାନେ ନର୍ଥ ଫେସିଂ। ଏବେ ଆମେ ମାନେ ଯାହା ଜାଣିଛୁ, ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଏବେ ମାନେ ଏଇ ମନ୍ଦିରଟା ମାନେ ଷଷ୍ଠ ଶତାବ୍ଦୀ ଭଳିଆ ଜଣାପଡ଼ୁଛି। ବଟ୍ ମାନେ ଏଇଟା ବି ମାନେ it is too premature to ମାନେ exaggerate the dating of the temple, but ଯାହା ଜଣାପଡ଼ୁଛି ମାନେ ସେମିତି ମାନେ 6 ସେଞ୍ଚୁରୀ ଭଳିଆ ଜଣାପଡ଼ୁଛି, ଷଷ୍ଠ ସପ୍ତମ ଯାହା ବି ହଉ। ଏଇ ଯେଉଁ ମନ୍ଦିର, ଏଇ ଯେଉଁ ମନ୍ଦିରର ଅଂଶବିଶେଷ ଦେଖୁଛନ୍ତି ନା, ଏଇଟା ସୁକସରୀ ମନ୍ଦିରଟା ଗୋଟେ ପଞ୍ଚାୟତନ ପ୍ଲାନ୍ର ଗୋଟେ ମନ୍ଦିର ଥିଲା। ପଞ୍ଚାୟତନ କହିଲେ ମେନ୍ ମଝି ଅଂଶରେ ରହିଲା ସୁକସାରୀ ମନ୍ଦିର, ତାର ଚାରିପଟେ ଛୋଟ ଛୋଟ ଚାରିଟା ଟେମ୍ପଲ୍ ରହିଲା, ତାକୁ ପଞ୍ଚାୟତନ ପ୍ଲାନ୍ କୁହାହୁଏ ଆର୍କିଟେକ୍ଚର ଭାଷାରେ, ତାକୁ ପଞ୍ଚାୟତନ ପ୍ଲାନ୍। ତ ଏଇଟା ଗୋଟେ ପଞ୍ଚାୟତନ ପ୍ଲାନ୍ର ଆମେ ତିନୋଟା ମନ୍ଦିର ବାହାର କରିଛୁ ନା। ସେମିତି ନମ୍ବର କହିହେବନି, ଆହୁରି ବାହାରିବ ନ ବାହାରିବ। ଆମେ ମାନେ ଏକ୍ସକେଭେସନ୍ କରିବା ସମୟରେ ଯେଉଁ ଜିନିଷ ଗୁଡ଼ାକ ମାନେ ଆମେ ଏନକାଉଣ୍ଟର କରୁ, ସେଇ ଜିନିଷ ଗୁଡ଼ାକ ହିଁ ମାନେ କୁହାହୁଏ। ଆହୁରି ମନ୍ଦିର ବାହାରିବ ସେମିତି କିଛି କହିହେବନି। ସେଟା ଆମର ଏବେ ତ ଚାଲୁଛି, ତା ପରେ କ'ଣ ହେବ କେଜାଣି, ବଟ୍ ଏବେ ଚାଲୁଛି। ଏହାକୁ ମୁଖ୍ୟ କାମ ଗଣନା କରିକରି ଆମେ ଏକ୍ସକେଭେସନ୍ କାମଟା କରିଛୁ ନା। ସେଥିପାଇଁ ମାନେ ସେ ପୁରୁଣା କୀର୍ତ୍ତିରାଜି ଗୁଡ଼ାକ ଲୋକଲୋଚନକୁ ଆସିବା ପାଇଁ ସେଥିପାଇଁ ତ ଆମେ ପ୍ରଚେଷ୍ଟା କରି ଯାଉଛୁ।
ପଞ୍ଚାୟତନ ଟେମ୍ପଲର ଲୋକେସନ୍ ଯେଉଁଠି ରହେ, ମେନ୍ ଟେମ୍ପଲ ସହିତ ପ୍ରତ୍ୟେକ କର୍ଣ୍ଣରରେ ରହେ, ଯେମିତିକି ଉତ୍ତର ପୂର୍ବ କୋଣ ରହିବ ବା ୱେଷ୍ଟ ସାଉଥ କୋଣରେ ରହିବ, ସେଇ ଟାଇପ୍ର ପ୍ରତ୍ୟେକ କୋଣରେ ରହେ ସେଇଟା। ଆଉ ଏଇ ଯେଉଁ ଏଠି କାମ ଲାଷ୍ଟ ଗତ ବର୍ଷରୁ ଆରମ୍ଭ ହେଇଛି, ତାପରେ ମଝିରେ ଏବେ ଆମେ ଟିକେ ଅଧିକା ଇଏ କରିଛୁ। ଏଇ ଯେଉଁ ନୂଆ ଟେମ୍ପଲ୍ ଯେଉଁଟା ବାହାରିଛି, ସେଇଟା ବାହାରିଲା ପରେ ଯେହେତୁ ସେଇଟା ବହୁତ ମାନେ ଇଣ୍ଟାକ୍ଟ ଅଛି, ଆଉ ଏପଟେ ବର୍ତ୍ତମାନ ଆମର ଯେତିକି ନେଇଥିଲୁ ଏରିଆ ଏକ୍ସକାଭେସନ୍ ପାଇଁ, ତା ଭିତରୁ ଯେତିକି ଯାହା ବାହାରିବା କଥା ବାହାରି ସାରିଛି। ତେଣୁ ବର୍ତ୍ତମାନ ତା ଉପରେ ଅଧିକା ଫୋକସ୍ ଅଛି। ଆଉ ସେଇଟା 6th 7th ସେଞ୍ଚୁରୀର ଟେମ୍ପଲ୍ ବୋଲିକି ଆମର ପ୍ରାଇମେରୀ ଇନଭେଷ୍ଟିଗେସନ୍ କୁହନ୍ତୁ ବା ରିସର୍ଚ୍ଚରୁ ସେଇଟା ଜଣାପଡ଼ୁଛି। ବଟ୍ ତା ଡେଟ୍ ବର୍ତ୍ତମାନ କିଛି ଫାଇନାଲ୍ ନୁହେଁ। ପାଖାପାଖି ସେଇଟା 10 ଫୁଟ ପର୍ଯ୍ୟନ୍ତ ଆମକୁ ଖୋଳିବାକୁ ପଡ଼ିବ, କାରଣ ସେଇଟା ତାର ଯେଉଁ ପୂର୍ବ ପଟ ସାଇଡ଼୍ଟା ଅଲରେଡ଼ି 8 ଫୁଟ 9 ଫୁଟ ଅଛି ନା, ତେଣୁ ଏପଟେ ଡେଫିନେଟଲି ଆମେ 8-9 ଫୁଟ କ'ଣ ତାଠୁ ଅଧିକା ଯାଇକି 10 ଫୁଟ ପର୍ଯ୍ୟନ୍ତ ଖୋଳିବାକୁ ପଡ଼ିବ ସେଇଟା। ନାଇଁ, ବର୍ତ୍ତମାନ ଆକ୍ଚୁଆଲି ଆମେ ସେସବୁ ରେଫରେନ୍ସ କୁହନ୍ତୁ ବା ଓଲ୍ଡ ଡକୁମେଣ୍ଟ ସବୁ ସେଇଟା ଦେଖୁଛୁ, ଆଉ ଆମେ ଚେଷ୍ଟା କରୁଛୁ ତା ଭିତରୁ ଯେମିତି ହେଲେ ତାକୁ ବାହାର କରିବାକୁ ହେବ, ଲିଟରାଲି ରେଫରେନ୍ସ କ'ଣ ଅଛି।
ମାନେ ଲେକିନ କ'ଣ ପୁରାଣ ମାଇଥୋଲୋଜି ଉପରେ
ସବୁ ଗୁଡ଼ାକ ଆମେ ଯିବାକୁ ପଡ଼ିବ। ଲୋକାଲ ଯେଉଁ ଆମର ଯେଉଁ କିମ୍ବଦନ୍ତୀ ଅଛି ବା ଗୀତ ଗୋବିନ୍ଦ ଅଛି କି ଆଉ ଯେଉଁ ଲିଟରାରୀ ସୋର୍ସ ଗୁଡ଼ାକ ଅଛି, ତାକୁ ନେଇକି ହିଁ ଇଏ କରିବାକୁ ହେବ। ତା ସହିତ ଆମର ଯେଉଁ ହିଷ୍ଟୋରିକାଲ ରିସର୍ଚ୍ଚରେ ଯେଉଁ ଗୁଡ଼ା ପବ୍ଲିଶ ହେଇଛି, ସେଗୁଡ଼ାକ ବି ଦେଖିବାକୁ ହେବ। ଆମକୁ ଯେଉଁଟା ବି ମିଳିବ, ଦେଖନ୍ତୁ, କୌଣସି ପର୍ଟିକୁଲାର ଇଏ ନାହିଁ ଯେ ଆମେ ତାକୁ ହିଁ ଫଲୋ କରିବୁ। ଆମ ରିସର୍ଚ୍ଚରେ ଯେଉଁଟା ଆମକୁ ହେଲ୍ପ କରିବ ବା ଆମ ରିସର୍ଚ୍ଚକୁ ନେଇକି ଏକର୍ଡ଼ିଂଲି ଆମେ ଡିସାଇଡ଼୍ କରୁଛୁ କେଉଁଟାକୁ ଆମେ କେଉଁ ୱେରେ ଯିବୁ। ଅଲରେଡ଼ି ଯେଉଁ ଆମ ଡିପାର୍ଟମେଣ୍ଟ ଏଇଥିପାଇଁ ହିଁ ଅଛି, ବୁଝିଲେ ନା, ଏକ୍ସକାଭେସନ୍ କରିକି ଏକ୍ସପ୍ଲୋରେସନ୍ କରିକି ଯେତେ ଆଣ୍ଟିକ୍ୱିଟି ବାହାରୁଛି ବା ଯେତେ ଆଣ୍ଟିକ୍ ଜିନିଷ ଗୁଡ଼ାକ ଆସୁଛି ଉପରକୁ, ତାକୁ ପ୍ରିଜର୍ଭେସନ୍ କରିବା, କନଜରଭେସନ୍ କରିବା ଆମ ଡିପାର୍ଟମେଣ୍ଟର କାମ। ଆମେ ସେଇଟାରେ ହିଁ ମାନେ ଆମର ସୋଲ୍ ଆଉ ମେନ୍ କାମ ହେଉଛି ସେଇଟା।
ସାର୍, ଭୁବନେଶ୍ୱର ଯେଉଁ ଅଛି ଆପଣ ଏକାମ୍ର କ୍ଷେତ୍ର, ଆଉ କେଉଁଠି ହିନ୍ଦୁ ଏକ୍ଜାମିନେସନ୍ କରିବା ପାଇଁ ଅଛି କି ସାର୍ ଯୋଜନା?
ନାଇଁ, ବର୍ତ୍ତମାନ ତ ଆମେ ଏଇ ପ୍ରୋଜେକ୍ଟଟାକୁ ନେଇକି କରୁଛୁ। ଭବିଷ୍ୟତରେ ଆଉ ଅଛି କେତେ ଗୁଡ଼ିଏ, ସେଇଟା ଦେଖାଯିବ।
ସାର୍, ପ୍ଲାନିଂ କ'ଣ ଅଛି?
ନାଇଁ, ଭବିଷ୍ୟତ କଥା ତ ବର୍ତ୍ତମାନ କିଛି ଡିସାଇଡ଼୍ କରିନୁ, କାରଣ ଏବେ ନେକ୍ସଟ ସିଜନ୍ ପାଇଁ ବି ଆମେ ଏଇଟାକୁ ରଖିଛୁ।